ପୁଣି ତେଜିଲା ନାବାଳକ ମୃତ୍ୟୁ ମାମଲା। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବିଜେପିର 12 ଘଣ୍ଟିଆ ବାଲିଆପାଳ ବନ୍ଦ। ତୁରନ୍ତ ଢାବା ମାଲିକଙ୍କ ଗିରଫଦାରୀ ଦାବି, ନଚେତ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ। ହାତୀ ମଣିଷ ଲଢ଼େଇ, ଜୀବନ ଜୀବିକା ପାଇଁ ବଞ୍ଚାରେ କ୍ଷତିଗ୍ରସ୍ତ କେନ୍ଦୁଝର ଚମ୍ପୁଆ ରେଞ୍ଜ କୁସୁମିତାରେ ହାତୀ ଉପଦ୍ରବ। ଗୋଠ ଛଡ଼ା ହାତୀ ହଜାଇଛନ୍ତି ଗ୍ରାମବାସୀଙ୍କ ନିଦ। ଗାଁରେ ବସିଛି ଟ୍ରାନ୍ସଫର୍ମର ଓ ଖୁଣ୍ଟ, ହେଲେ ନାହିଁ ବିଦ୍ୟୁତ୍ ସଂଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ହତାଶ ସୌଭାଗ୍ୟ ଯୋଜନା ହିତାଧିକାରୀ। ବିଭାଗୀୟ କର୍ମଚାରୀଙ୍କ ବିରୋଧରେ ବଟି ଆଦାୟ ଅଭିଯୋଗ। ସରକାରୀ ନିୟମକୁ ମାନୁଛି କିଏ? ଢେଙ୍କାନାଳରେ ରିହାତି ଦରରେ ମିଳୁନି ସାର ଓ କୀଟନାଶକ, ଚଢ଼ା ଦରରେ କିଣୁଛନ୍ତି ଚାଷୀ। କୃଷି ଓ ଯୋଗାଣ ବିଭାଗର ଉଦାସୀନତାକୁ ନେଇ ଅସନ୍ତୋଷ। କମିଲା ବର୍ଷା ହେଲେ କମୁନି ବନ୍ୟା। ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ବିପନ୍ନଙ୍କ ଦୁର୍ଦ୍ଦଶା। ସାବେରୀ ପୋଲ ଉପରେ ଚାଲିଛି ପାଣି, ଯୋଗାଯୋଗ ବିଚ୍ଛିନ୍ନ। ପାପଡ଼ାହାଣ୍ଡିରେ 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ।